ନମସ୍କାର, ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ଗୋଟେ ଅନୁଭୂତି ମୋର, ମୁଁ ମନର କଥା ଆପଣମାନଙ୍କ ପାଖରେ ବାଣ୍ଟିବାକୁ ଆସିଛି। ଏଇଟା କେତେ ଦୂର ସତ, କେତେ ଦୂର ମିଛ, ଆପଣମାନେ ନିହାତି ବିଚାର କରିବେ। ଆମେମାନେ ଯେତେବେଳେ ଛୋଟ ଥିଲୁ, ଆମର କାହିଁ ମନେ ପଡ଼ୁନି ଆମେ ନନା ବୋଉଙ୍କ ସାଙ୍ଗରେ କୁଆଡ଼େ ଗୋଟେ ବୁଲିଯାଉ। ହଲିଡେଜ୍ ଥାଏ, କେତେବେଳେ ବୁଲିଯାଉ? କାହାର ବାହାଘର ହେଲା, ତାଙ୍କ ଘରକୁ ଟିକେ ଯାଉ, ଦିନେ 2 ଦିନରେ ପଳେଇ ଆସୁ ଘରକୁ। କାହିଁକିନା ଆମ ଘର ଇଟସେଲ୍ଫ ଗୋଟେ ଏଭଳିଆ ମାହୋଲ ଥିଲା କି ଆମର ଭାଇ ଭଉଣୀ ଥିଲେ, ନନା ବୋଉ ଥିଲେ, ବଡ଼ ଅଗଣାଟେ ଥିଲା, ବାଡ଼ିପଟ ଥିଲା, ଗଛପତ୍ର ଥିଲା, ସବୁଆଡ଼େ ସବୁଜିମା ଥିଲା, ମାଟିରେ ରହୁଥିଲୁ, ଆକାଶ ଦେଖୁଥିଲୁ, ନଦୀ ପୋଖରୀ ଏସବୁ ଜାଗାରେ ଆମେ ବଡ଼ ହେଇଛେ। ତେଣୁ କେବେ ଆମେ ହଲିଡେଜ୍କୁ ଯାଇନି ଏମିତି କୁଆଡ଼େ ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ୟାକ୍ କରି ବୁଲି, ହୋଟେଲ ବୁକ୍ କରି। ଏଗୁଡ଼ା ସବୁ ନୂଆ ନୂଆ ଟ୍ରେଣ୍ଡ ବାହାରିଛି ବର୍ତ୍ତମାନ। କାହିଁକି ବାହାରିଛି, ତା ମୂଳ ତଥ୍ୟ ହେଲା, ସମସ୍ତଙ୍କର ଆମେ ଦେଖିବା କି ଘର ଗୁଡ଼ିକ ଆଜିକାଲି ଫ୍ଲାଟ୍ ହେଇଗଲାଣି, ଆପାର୍ଟମେଣ୍ଟସ୍, ଯେଉଁ ଆପାର୍ଟମେଣ୍ଟରେ କି ଆପଣଙ୍କ ପୃଥିବୀରେ ଗୋଡ଼ ହିଁ ଲାଗିବନି, ଯେଉଁ ଆପାର୍ଟମେଣ୍ଟରେ ଆପଣ ଅଗଣାଟିଏ ପାଇବେନି, ଯେଉଁ ଆପାର୍ଟମେଣ୍ଟରେ ଆପଣ ନଈ, ନାଳ, ପୋଖରୀ ଏସବୁ ଯିବାକୁ ହେଲେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ଆପଣଙ୍କ ବାଡ଼ି ପଛପଟେ ବା ବିଲ ଗହିର ନାହିଁ କି ଆପଣ ଚାଲିକି ଟିକେ ପଳେଇବେ, ପୋଖରୀ ପାଖରେ ଟିକେ ବସି ପଡ଼ିଲେ ପାଣିଟା କେମିତି ତରଙ୍ଗାୟିତ ହେଉଛି, କୋଇଲିଟା କେମିତି ବୋବଉଛି, ଆମ୍ବ ଗଛର ପତ୍ର ଗୁଡ଼ିକ କେତେ ସୁନ୍ଦର ଭାବରେ ହଲୁଛନ୍ତି, କୃଷ୍ଣଚୂଡ଼ ଗଛରେ କେତେ ପେନ୍ଥା ପେନ୍ଥା ଫୁଲ ହେଇଛି, ସେ ଦୃଶ୍ୟ ବିରଳ। ବର୍ତ୍ତମାନ ସେ ଟିକକ ଦୃଶ୍ୟ ଦେଖିବାକୁ ହେଲେ ଆମକୁ ଗୋଟେ ରିସୋର୍ଟକୁ ଯିବାକୁ ପଡ଼ୁଛି, କାହିଁକିନା ସିଏ ବର୍ତ୍ତମାନ ଗୋଟେ ଗାଁର ଦୃଶ୍ୟ ଦେଉଛି ଆମକୁ ପଇସା ନେଇକିରି। କିନ୍ତୁ ଆମେମାନେ ପଇସା ଖର୍ଚ୍ଚ କରିକି ସହରରେ ରହିକି ସହରୀକରଣ ହେଇଗଲାଣି, ଯେଉଁଟାକି ଆମ ଆତ୍ମା ସେଇଟାକୁ ଆକ୍ସେପ୍ଟ କରିପାରୁନି। କାହିଁକିନା ମଣିଷ ମାତ୍ରକେ ପଞ୍ଚଭୂତରେ ଗଢ଼ା। ସିଏ ପୃଥିବୀ ତତ୍ତ୍ୱ ତା'ର ଦରକାର, ଆକାଶ ତତ୍ତ୍ୱ ତା'ର ଦରକାର, ସବୁଜିମା, ଫ୍ରେଶ୍ ଅକ୍ସିଜେନ୍, ସବୁ ଜିନିଷ ପାଇଁ ସେ ପାଗଳ। ତେଣୁ ଚାହୁଁଛି ଘରୁ ବାହାରିକି ଟିକେ ଟିକେ ପଳେଇବ ସିଏ। ଏବେ ଗୋଟେ ଝିଅଟିର କଥା ମୁଁ ଶୁଣୁଥିଲି, ଯିଏକି କଲେଜ ଯାଉଛି ଝିଅଟିଏ, ତାଙ୍କ ବାପାଙ୍କୁ ଜିଦି କରିଥିଲା କି ବାପା, ଟିକେ ମୁଁ ବୁଲିଯିବି। ତା ବାପା କହିଲେ, ତୁ ତ ସବୁବେଳେ ବାହାରେ ରହୁଛୁ, ବୁଲୁଛୁ, ପୁଣି କ'ଣ? ନା ବାପା, ସେଠି ବୁଲାଟା ବୁଲା ନୁହେଁ, ସେଠି ଖାଲି ମଲ୍, ଲାଇଟିଂ, ହଜାର ହଜାର ଟଙ୍କା ଡ୍ରେସ୍, ଚପଲ, ମୋର ସେଗୁଡ଼ା ଦେଖିବାକୁ ଜମା ବି ଇଚ୍ଛା ନାହିଁ। ଖାଲି ଟିକେ ବୁଲେଇ ନିଅ, ମୁଁ ଦେଖିବି ସୂର୍ଯ୍ୟ ଉଦୟ କେମିତି ହେଉଛି, ଅସ୍ତ କେମିତି ହେଉଛି, ପକ୍ଷୀମାନେ ସନ୍ଧ୍ୟା ହେଲେ ବେଳେ ଲାଇନ୍ ହେଇକି କେମିତି ତାଙ୍କ ଘରକୁ ଯାଉଛନ୍ତି, ବରଗଛ ଛାଇରେ ଟିକେ ବସିବି, ନଦୀର କୁଳୁକୁଳୁ ନାଦ ଟିକେ ଶୁଣିବି, ଜୀବନ ସଙ୍ଗୀତକୁ କାନ ଡେରିକି ଟିକେ ଶୁଣିବାକୁ ଟିକେ ବାହାରକୁ ଯିବି। ଦେଖନ୍ତୁ, ଯେଉଁ ଜୀବନ ସଙ୍ଗୀତକୁ ଆମ ପାଖରେ ଏତେ ଥିଲା ଯେ ଆମେ ଶୁଣି ପାରୁନଥିଲେ, କିନ୍ତୁ ସେ ସଙ୍ଗୀତ ଗୁଡ଼ିକ ଆମ ଭିତରେ ଅଛି। କିନ୍ତୁ ଆଜିର ପିଲାମାନେ ଏଇ ସଙ୍ଗୀତ ଟିକେ ଶୁଣିବା ପାଇଁ ଦିନ ରାତି ପରିଶ୍ରମ କରିକି ପଇସା ରୋଜଗାର କରୁଛନ୍ତି। ତାପରେ ଏଇ ଜୀବନ ସଙ୍ଗୀତ ଯେଉଁଟା ଆମକୁ ମାହାଳିଆ ପରସୁଥିଲା ପ୍ରକୃତି, ସେ ପ୍ରକୃତି କୂଳକୁ ଯିବାକୁ ତାଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି, କାହିଁକିନା ଘର ଭିତରେ ସେଭଳିଆ ମାହୋଲ ନାହିଁ। ଆପଣମାନେ ସିଟି ଲାଇଫ୍ରେ ରହିଲେ, ଯେଉଁଠିକି ପ୍ରଚୁର ପରିମାଣରେ ଭେଣ୍ଟିଲେସନ୍ ନାହିଁ, ପ୍ରଚୁର ପରିମାଣରେ ଗଛପତ୍ର ଆପଣ ଲଗେଇ ପାରିବେନି, ଗଛପତ୍ର ସୀମିତ ହେଇଯାଇଛି କିଛି କିଛି କୁଣ୍ଡରେ। କିଏ କୁଣ୍ଡରେ ଗଛ ଲଗାଉଥିଲା? ଆମର ତ ବାଡ଼ି ପଟେ ଗଛ ଲାଗୁଥିଲା, ପ୍ରଚୁର ମାଟି, ପ୍ରଚୁର ପାଣି, ସେ ପାଣି ନଦେଲେ ବଢ଼ୁଥିଲା। ବର୍ତ୍ତମାନ ସେ ଗୋଟେ କୁଣ୍ଡ ଲାଗୁଛି, ସେ ଗଛକୁ ଟ୍ରିମ୍ କରାହେଉଛି, ସେ ଗଛରେ ଟିକେ ଗୋଟେ ସ୍ପ୍ରେ କଲା ଭଳିଆ ପାଣି ଦିଆହେଉଛି, ସେ ଗୋଟେ ଡବାଟେ ମିଳୁଛି। ଏତେ ପ୍ରହସନ ପରପଞ୍ଚ ଆମେ ସବୁ କରୁନଥିଲୁ। ଗଛ ତ ଗଛ, ତା ମୂଳରେ ଟିକେ ବସି ପଡ଼ିବା। ବର୍ତ୍ତମାନ ଟିକେ ଗଛ ପାଇଁ, ଟିକେ କୁଳୁ କୁଳୁ ବହି ଯାଉଥିବା ନଈ ପାଇଁ କେତେ ପ୍ରକାର ବ୍ୟବସ୍ଥା ସବୁ ହେଇଛି, ଆମକୁ ପଇସା ଖର୍ଚ୍ଚ କରିବାକୁ ପଡ଼ୁଛି। ସେତେବେଳେ ନା ଏତେ ରୋଜଗାର ଥିଲା, ନା ଏତେ ସଉକି ଥିଲା ସେତେବେଳେ, କିନ୍ତୁ ଯାହା ବି କୁହନ୍ତୁ ଜୀବନ ଥିଲା।